ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ +2 ଫାର୍ଷ୍ଟ ଇୟର ପିଲାମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତମ ଟପିକ୍ର ୱାନ୍ ବାଇ ୱାନ୍ ସବୁ ଭିଡ଼ିଓ ମୁଁ ୱାନ୍ ବାଇ ୱାନ୍ ଅପଲୋଡ଼ କରୁଛି। ପୁରା ଚାପ୍ଟର ୱାଇଜ୍ ଚାପ୍ଟର ସେଟ୍ର ଭିଡ଼ିଓ ଅପଲୋଡ଼ ହେଇସାରିଛି, ରିଲେସନ୍ ଫଙ୍କସନ୍। ତ ଏମିତି ୱାନ୍ ବାଇ ୱାନ୍ ମୁଁ ସବୁ ଟପିକ୍ର ତୁମକୁ ଭିଡ଼ିଓ ଅପଲୋଡ଼ କରିବି। ତୁମେ ଭିଡ଼ିଓ ଦେଖ, ଦେଖିବ ଆରାମସେ ତୁମେ ସବୁ ଟପିକ୍ ତୁମେ ଘରେ ବସିକି ଆରାମସେ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ ଦେଖ ପିଲେ, ଆଜି ଆମେ ରିଲେସନ୍ ଫଙ୍କସନ୍ର ପାର୍ଟ 3 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ଡିଫରେଣ୍ଟ ଟାଇପ୍ସ ଅଫ୍ ଫଙ୍କସନ୍ ହେଲା। ତ ଫଙ୍କସନ୍ କ'ଣ, ତ ତାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ଆଜି ଆମେ ଭିଡ଼ିଓ ଦେଖିବା different types of function, function କେତେ ପ୍ରକାରର ଅଛି, ତ ତା ବିଷୟରେ ଆମେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା। ଠିକ୍ ଅଛି, ଚାଲ। ତ ଫାର୍ଷ୍ଟ ରହିଲା ଆମର ଇଭେନ୍ ଫଙ୍କସନ୍। ଫାର୍ଷ୍ଟ ରହିଲା କ'ଣ ପିଲେ ତୁମର ଇଭେନ୍ ଫଙ୍କସନ୍ ହେଲା। ତ ଫାର୍ଷ୍ଟ ମୁଁ ତୁମକୁ ଏକ୍ସାମ୍ପଲ୍ ଦେଇଦିଏ, ତାପରେ ତୁମେ ବୁଝିଯିବ ହେଲା। ଦେଖ ପିଲେ, ଭାବିନିଅ ଗୋଟେ ଏକ୍ସାମ୍ପଲ୍ ନେଉଛି, f of x is equal to କ'ଣ ନେଇଛି? X square. F of x କ'ଣ ନେଇଛି ପିଲେ ତୁମର? X square ନେଇଛି ହେଲା। ଏବେ x ଜାଗାରେ ମାଇନସ୍ x put କର। X ଜାଗାରେ ମୁଁ କ'ଣ ପୁଟ୍ କଲି? ମାଇନସ୍ x put କଲି। ତ ମାଇନସ୍ x ର ସ୍କୋୟାର ହେଇଯିବ। ତ କେତେ ହେଇଯିବ ଏଇଟା? X square ହେଇଯିବ। ତାହେଲେ କ'ଣ ହେଲା? X square. ଏବେ ଦେଖ, କୋଶ୍ଚିନ୍ ଯାହା ଥିଲା ସେଇଆ ଆସିଗଲା। କୋଶ୍ଚିନ୍ ଯାହା ଥିଲା କ'ଣ ଆସିଗଲା? ସେଇଆ ଆସିଗଲା। ତାହେଲେ ମୁଁ କହିପାରିବି f of minus x କାହା ସହିତ ସେମ୍ ହେଲା? F of x ସହିତ। F of minus x କାହା ସହିତ ସେମ୍ ହେଇଗଲା? F of x ସହିତ। ତ ୟାକୁ କହନ୍ତି କ'ଣ? ଇଭେନ୍ ଫଙ୍କସନ୍। କ'ଣ କହନ୍ତି ପିଲେ ତମର? ଇଭେନ୍ ଫଙ୍କସନ୍। ତ ମନେ ରଖିଥାଅ, ଯଦି କ'ଣ କହିଛି, ଏବେ ଡେଫିନେସନକୁ ଆସିବା। A function f of a tends to b, a function f of a tends to b is called an even function, is called an even function if f of minus x is equal to f of x ହେଲା, for all x is belongs to a ହେଲା। ତାହେଲେ f of minus x ଟା ଯଦି f of x ସହିତ ସେମ୍ ହେଇଯିବ, ତାହେଲେ ସେଟା କ'ଣ ହେଇଯିବ? ଇଭେନ୍ ଫଙ୍କସନ୍। କ'ଣ ପିଲେ ତାକୁ କହିବା ତମେ? ଇଭେନ୍ ଫଙ୍କସନ୍ ହେଲା। ଯଦି ଦେଖ ପିଲେ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି। F of x ଯଦି ମୁଁ ନେଇଯାଉଛି x cube ନେଇଯାଉଛି, କ'ଣ ନେଇଯାଉଛି ପିଲେ? F of x equal to x cube ହେଲା। ଏବେ ଯଦି f of x ଜାଗାରେ ମାଇନସ୍ x put କର, ତ ମାଇନସ୍ x ର କ୍ୟୁବ୍ ହେଲା। ତ କେତେ ହେବ ପିଲେ ଏଇଟା? କ'ଣ ଅଛି? ମାଇନସ୍ ଉପରେ କ୍ୟୁବ୍ ଅଛି ମିନ୍ସ କ'ଣ? ତ ମାଇନସଟା ରହିବ, ତ ମାଇନସ୍ x ର କ୍ୟୁବ୍ ହେଲା। ତାହେଲେ ଏଇଟାକୁ ଲେଖିପାରିବି f of minus x is equal to minus x କ୍ୟୁବ୍କୁ କ'ଣ ଲେଖିପାରିବି? F of x ହେଲା। ତାହେଲେ ଏଇଠି କ'ଣ ହେଲା ପିଲେ? F of minus x is equal to କ'ଣ ହେଲା? ମାଇନସ୍ f of x ହେଲା। ତାକୁ ଆମର କ'ଣ କହନ୍ତି? ଅଡ୍ ଫଙ୍କସନ୍। କ'ଣ କହନ୍ତି ପିଲେ? ଅଡ୍ ଫଙ୍କସନ୍। ମନେ ରଖିଥାଅ। ଆଉ ଇଏ ହେଲା ତମର ଇଭେନ୍ ଫଙ୍କସନ୍ ହେଲା। ନେକ୍ସଟ ଟପିକରେ ଆମେ ପଢ଼ିବା ଅଡ୍ ଫଙ୍କସନ୍ ବିଷୟରେ ହେଲା। ତ ଯଦି କ'ଣ ହେଉଛି, f of minus x ଯଦି f of x ସହିତ ସେମ୍ ହେଉଛି, ଯଦି f of minus x means minus put କଲା ପରେ ବି ଆନ୍ସରଟା କ'ଣ ଆସୁଛି? ସେଇ କୋଶ୍ଚିନ୍ ହିଁ ଆସୁଛି, ତାହେଲେ ଆମେ ତାକୁ କ'ଣ କହିବା? ଇଭେନ୍ ଫଙ୍କସନ୍। ଆଉ ଯଦି କୋଶ୍ଚିନ୍ରେ x ଜାଗାରେ ଆମେ ମାଇନସ୍ x put କଲା ପରେ ଆନ୍ସରରେ ବି x minus ଆସିଯାଉଛି, ଆନ୍ସର ବି କ'ଣ ଆସିଯାଉଛି? ମାଇନସ୍ ଆସିଯାଉଛି। କାରଣ f of x ଆମେ କ'ଣ ନେଇଥିଲୁ? X cube ନେଇଥିଲୁ, କିନ୍ତୁ ମାଇନସ୍ ପୁଟ୍ କଲା ପରେ କ'ଣ ଆସିଲା? ମାଇନସ୍ x cube ଆସିଲା। ତ ଯଦି ମାଇନସ୍ ରହୁଛି, ତାହେଲେ ତାକୁ ଆମେ ଅଡ୍ ଫଙ୍କସନ୍ କହିବା। ବୁଝିପାରିଲ ପିଲେ? ତ ଇଭେନ୍ ଫଙ୍କସନ୍, ଅଡ୍ ଫଙ୍କସନ୍ କାହାକୁ କୁହାଯାଏ, I Hope ତୁମେ ଆରାମସେ କ୍ଲିୟର ହେଇସାରିଥିବ। ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଯେମିତି ମୁଁ କହିବି f of x is equal to ଦେଇଛି x square plus x to the power 4। କ'ଣ ଦେଇଛି? X square plus x to the power 4 ହେଲା। ତ ମୁଁ ନେଇଯାଉଛି f of x ଜାଗାରେ ମାଇନସ୍ x, ତ ମାଇନସ୍ x ର square plus minus x to the power 4। ଠିକ୍ ଅଛି। ଏବେ ମାଇନସ୍ ଉପରେ ସ୍କୋୟାର ଅଛି, ତ କ'ଣ ରହିଯିବ? ଖାଲି x square, minus ଉଡ଼ିଯିବ। ମାଇନସ୍ x ଉପରେ କ'ଣ 4 ଅଛି, ତ କ'ଣ ହେଇଯିବ ଏଇଟା? X to the power 4 ହେଲା। ତ ଏଠି କ୍ଲିୟରଲି ତୁମେ ଦେଖିପାରୁଥିବ f of minus x କାହା ସହିତ ସେମ୍ ହେଇଗଲା? X square plus x to the power 4। ତ ଏଟାକୁ ମୁଁ f of x ବୋଲି କହିପାରିବି, ମିନ୍ସ ତମର କୋଶ୍ଚିନ୍ ସହିତ ସେମ୍ ହେଇଗଲା। ତାହେଲେ ଏଟା ବି କ'ଣ କହିବା ପିଲେ ଆମର ଇଭେନ୍ ଫଙ୍କସନ୍। କ'ଣ କହିବା ପିଲେ ତମର ଇଭେନ୍ ଫଙ୍କସନ୍ ହେଲା। ତ ଯଦି f of minus x f of x ସହିତ ସେମ୍ ହେଉଛି, ତାକୁ ଆମେ ଇଭେନ୍ ଫଙ୍କସନ୍ କହିବା ହେଲା। କ୍ଲିୟର ହେଇଗଲା ସମସ୍ତେ ହେଲା। ତ ସେଇଟା କହିଛି, a function f of a tends to b is called an even function if f of minus x is equal to f of x for all x is belongs to a। ବୁଝିପାରିଲ ପିଲେ? କ୍ଲିୟର ହେଇଗଲା। ନେକ୍ସଟ ଦେଖ ହେଲା, ଏବେ ଏଗୁଡ଼ା ସବୁ ଇଭେନ୍ ଫଙ୍କସନ୍। ତ ଦେଖ, ଆଲଜେବ୍ରା କ୍ୱେଶ୍ଚିନ୍ ଯଦି ଦେଖୁଛ, ମତଲବ x ର ପାୱାର ବାଲା କ୍ୱେଶ୍ଚିନ୍ ଯଦି ଦେଖୁଛ, ତ ତାଙ୍କର ପାୱାର ଯଦି ଇଭେନ୍ ଅଛି, ତାହେଲେ ସେ କ'ଣ ହେଇଯିବ? ଇଭେନ୍ ହେଇଯିବ। କ'ଣ ହେଇଯିବ? ପାୱାର ଯଦି ଇଭେନ୍ ଅଛି, ତାହେଲେ ସେ ଇଭେନ୍ ହେଇଯିବ ହେଲା। ନେକ୍ସଟ ମନେ ରଖ, ଟ୍ରିଗ୍ନୋମେଟ୍ରିରେ cos x ଆଉ sec x ଏଇ ଦୁଇ ଜଣ ହେଉଛନ୍ତି କ'ଣ? ଇଭେନ୍। Cos x ଆଉ sec x କ'ଣ? ଇଭେନ୍। ମନେ ରଖିଥାଅ ପିଲେ, ଯଦି f of x କୁ ମୁଁ cos x ନଉଛି ହେଲା, ତ f of minus x ଯଦି ପୁଟ୍ କରିବି, ତ cos of minus x ହେଲା, cos of minus x is equal to କ'ଣ ହେବ ପିଲେ? Cos x। କ'ଣ ହେବ ପିଲେ? Cos x ହେଲା। ତ cos x ଆଉ sec x ମଧ୍ୟ ହେଲା, ଯଦି f of minus x ଜାଗାରେ କ'ଣ ନେଉଛି? Sec of minus x put କରୁଛି, ତାହେଲେ ଇଏ ବି କ'ଣ ହେବ ତମର? Sec x। ତ ଇଏ ବି ତମର ଇଭେନ୍ ଫଙ୍କସନ୍ ହେଲା। ତ ଟ୍ରିଗ୍ନୋମେଟ୍ରିରେ cos x ଆଉ sec x ଦୁଇ ଜଣ ଇଭେନ୍, ଆଉ ତୁମର ଆଲଜେବ୍ରା କ୍ୱେଶ୍ଚିନ୍ରେ ଯଦି ପାୱାର ଇଭେନ୍ ଅଛି, ତାହେଲେ ସେ ଇଭେନ୍ ହେଇଯିବ। ବୁଝିପାରିଲ ପିଲେ? ତ ଇଏ ରହିଲା ତୁମର କ'ଣ? ଇଭେନ୍ ଫଙ୍କସନ୍। ଇଏ ରହିଲା ତୁମର କ'ଣ? Even function. I hope student ତୁମେ ଆରାମସେ ବୁଝିପାରୁଥିବ। ଇଭେନ୍ ଫଙ୍କସନ୍ ବହୁତ ହି ଇଜି ଅଛି, ତୁମେ ଆରାମସେ ଡିଟେଲ୍ସରେ ବୁଝିପାରିବ ହେଲା। ତ ନେକ୍ସଟ ଦେଖ, ଆଉ ଗୋଟେ ଏକ୍ସାମ୍ପଲ୍ ମୁଁ ତୁମକୁ ଦଉଛି ହେଲା, ଫଟାଫଟ ନୋଟ୍ ଡାଉନ୍ କରିଦେଇଥିବ ହେଲା। ମୁଁ ତୁମକୁ ଆଉ ଗୋଟେ ଏକ୍ସାମ୍ପଲ୍ ଦଉଛି, ଦେଖ ପିଲେ।
ଯଦି ମୁଁ ନେଇଯାଉଛି f of x is equal to କ'ଣ ନେଇଯାଉଛି ପିଲେ? Mod x। F of x equal to କ'ଣ ନେଇଯାଉଛି ପିଲେ? Mod x, ହେଲା। ଏବେ ଦେଖ, ଏଠି ଯଦି ତମେ x ଜାଗାରେ କ'ଣ ପୁଟ୍ କରୁଛ, ହେଲା, -1 ପୁଟ୍ କରୁଛ, ତ -1ର ମଡ୍ ତ କ'ଣ ହେଇଯିବ? ସେଇ 1 ଆସିଯିବ। F ର x ଜାଗାରେ -2 ପୁଟ୍ କରୁଛି, ତ -2ର ମଡ୍, ହେଲା, -2ର ମଡ୍ କେତେ ଆସିଯିବ ପିଲେ? 2 ଆସିଯିବ। F ଜାଗାରେ -3 ପୁଟ୍ କର, ତ କେତେ ଆସିଯିବ? -3ର ମଡ୍, ତାହେଲେ ସେ କେତେ ଆସିଯିବ? 3 ଆସିଯିବ, ହେଲା। ତାହେଲେ କ'ଣ ଆସୁଛି ଏଠି? ନେଗେଟିଭର ଗୋଟେ ଆନ୍ସର ଗୁଡ଼ା କ'ଣ ଅଛି? ପଜିଟିଭ ଆସୁଛି। ତାହେଲେ f of minus x, f of x is equal to mod x ମଧ୍ୟ କ'ଣ ହେଇଯିବ? ତମର ଇଭେନ୍ ଫଙ୍କସନ୍ ବୋଲି କହିପାରିବ। କ'ଣ ପିଲେ? ତମର ଇଭେନ୍ ଫଙ୍କସନ୍ ଆରାମସେ କହିପାରିବ, ହେଲା। ତ ସେ କହିଛି ତ graph of an even function। ତ ଦେଖ, ଇଏ ହେଉଛି ତମର କାର? ଇଭେନ୍ ଫଙ୍କସନ୍ର ଗ୍ରାଫ, ହେଲା। ଇଏ ହେଉଛି ତମର କ'ଣ? ଇଭେନ୍ ଫଙ୍କସନ୍ର ଗ୍ରାଫ, ବୁଝିପାରିଲ ପିଲେ? ଦେଖ ପିଲେ, କେମିତି ମୁଁ ବତେଇ ଦେଉଛି, ହେଲା। ତ ମୁଁ ଯଦି x ଜାଗାରେ କ'ଣ ନେଲି ପିଲେ? X ଜାଗାରେ ମୁଁ କ'ଣ ନେଇଛି? ଯଦି -1 ନେଉଛି, x ଜାଗାରେ କ'ଣ ନେଉଛି ପିଲେ? ତ -1। ତ y is equal to କେତେ ଆସୁଛି? ଏଇଟା f of x equal to mod x କିମ୍ବା y is equal to mod x ମଧ୍ୟ ଲେଖିପାରିବ। Y is equal to କ'ଣ? Mod x ମଧ୍ୟ ଲେଖିପାରିବ, ହେଲା। ତ x ଜାଗାରେ 1 ପୁଟ୍ କରୁଛି, x ଜାଗାରେ 1 ପୁଟ୍ କଲେ ତୁମର, ସରି, x ଜାଗାରେ -1 ପୁଟ୍ କଲେ ତୁମର y କେତେ ଆସିବ ପିଲେ? ତୁମର y ଆସିଯିବ ତୁମର 1, ହେଲା। ଯଦି 0 ପୁଟ୍ କରୁଛି, x ଜାଗାରେ ଯଦି ମୁଁ 0 ପୁଟ୍ କରୁଛି, ତ y କେତେ ଆସିଯିବ? 0 ଆସିଯିବ। X ଜାଗାରେ ଯଦି ମୁଁ -2 ପୁଟ୍ କରୁଛି, x ଜାଗାରେ ଯଦି ମୁଁ କେତେ -2 ପୁଟ୍ କରୁଛି, ତ y କେତେ ଆସିଯିବ ପିଲେ ତୁମର? 2 ଆସିଯିବ। X ଜାଗାରେ ଯଦି ମୁଁ 1 ପୁଟ୍ କରୁଛି, ତ y 1 ଆସିଯିବ। X ଜାଗାରେ ଯଦି ମୁଁ 2 ପୁଟ୍ କରୁଛି, y କେତେ ଆସିଯିବ? 2 ଆସିଯିବ। ଠିକ୍ ଅଛି ପିଲେ? ତ ମଡ୍ ଫଙ୍କସନ୍ରେ ତୁମେ ଜାଣିଛ, ପ୍ଲସ୍ ପକେଇଲେ ବି ପ୍ଲସ୍ ଆସିବ, ମାଇନସ୍ ପକେଇଲେ ବି ପ୍ଲସ୍ ଆସିବ, ହେଲା। ତ ୟାକୁ ନେଇକି ଯଦି ମୁଁ ଗ୍ରାଫ୍ ବନେଇବି, ତ ସେଇ ଟାଇପ୍ର ଗ୍ରାଫ୍ ହେବ। କ'ଣ ହେବ ପିଲେ? ସେଇ ଟାଇପ୍ର ତୁମର ଆରାମସେ ଗ୍ରାଫ୍ ହେବ। କାହିଁ 0 0, ତ ଏଇ ପଏଣ୍ଟଟା ହେଉଛି ତୁମର କ'ଣ ପିଲେ? 0 0 ପଏଣ୍ଟ, ହେଲା। X ଜାଗାରେ କ'ଣ ପକାଉଛ? ଟିକେ ଲିଭେଇକି ମୁଁ ଦେଖେଇ ଦେଉଛି ତୁମକୁ, ହେଲା, ତମେ ବୁଝିଯିବ ଡିଟେଲ୍ସରେ, ହେଲା। ତ ଦେଖ ପିଲେ, ତୁମକୁ ବୁଝେଇ ଦେଉଛି, ହେଲା। ତ ଯଦି ଗ୍ରାଫ୍ ବନେଇବା, ଆମେ ଯଦି ଏମିତି ଗ୍ରାଫ୍ ବନେଇବା, ତ ଇଏ ହେଲା ତୁମର 0 0, ହେଲା। ଏଟାକୁ 1, ଏଇଟା ନେଇଯାଉଛି 2, ଏଇଟା 3, ଏଇଟା ନେଇଯାଅ -1, ଏଇଟା ନେଇଯାଅ -2, ଏଇଟା ନେଇଯାଅ -3। ଏଇଟା ହେଇଗଲା 1, ଏଇଟା 2, ଏଇଟା 3, ହେଲା, ତେତିକି। ଚାଲ, ଏବେ x ଜାଗାରେ 0, y ଜାଗାରେ 0, ତ x 0 0, ତ 0 ପଏଣ୍ଟଟା 0 0 କୋଉଠି ହେବ? ଏ ଓରିଜିନରେ 0 0। ନେକ୍ସଟ x ଜାଗାରେ ଦେଖ, ଫାର୍ଷ୍ଟ ଏଇଟା x ଜାଗାରେ 1, y ଜାଗାରେ 1, ତ x1 y1 କୋଉ ଜାଗାଟା ହେବ ପିଲେ? ଏଇ ଜାଗାଟା ହେବ ତୁମର x1 y1। x2 y2, ତ x ଜାଗାରେ 2, y ଜାଗାରେ 2, ଏଇ ପଏଣ୍ଟଟା ହେଲା। ତାପରେ x ଜାଗାରେ -1, x ଜାଗାରେ -1, ତ y is equal to କେତେ? 1। ତ କୋଉ ପଏଣ୍ଟଟା ହେବ? ଏଇ ପଏଣ୍ଟଟା ହେବ, ହେଲା। X ଜାଗାରେ -2 ଆଉ y is equal to 2, x ଜାଗାରେ -2, y is equal to 2, ତ କୋଉ ପଏଣ୍ଟଟା ହେବ? ଏଇ ପଏଣ୍ଟଟା ହେବ, ହେଲା। ତ ସବୁକୁ ଯଦି ମୁଁ ଗ୍ରାଫଟା ଯଦି ପଏଣ୍ଟ ଗୁଡ଼ାକ ଜଏଣ୍ଟ କରୁଛି, ତ ଟିକେ ଧ୍ୟାନ ସେ ଦେଖ ପିଲେ, ତ ଏଇ ଟାଇପ୍ର କିଛି ଗ୍ରାଫ ହେବ। କ'ଣ ହେବ ପିଲେ? ଏଇ ଟାଇପ୍ର କିଛି ଗ୍ରାଫ ହେବ, ହେଲା। ତ ସେ କହିଛି the graph of an even function is symmetrical about the function axis। କ'ଣ? Symmetrical about the function axis, ବୁଝିପାରିଲ ପିଲେ? Symmetrical about the function axis, ହେଲା। ତ ଫଙ୍କସନ୍ ଆକ୍ସିସ୍ ମିନ୍ସ କ'ଣ? ଏଇଟା କ'ଣ x ବାଲା function, y is equal to କ'ଣ ନେଇଛି? Mod x। ତ ଏଇଟା x ବାଲା ଫଙ୍କସନ୍, ତ it is symmetrical about x axis। ଦେଖ ପିଲେ, ଏଇଟା ହେଉଛି x axis ତୁମର କୋଉଟା ତୁମର? ଏଇଟା ସିମେଟ୍ରିକାଲ ଆବାଉଟ୍ କ'ଣ ହେଉଛି ତୁମର? Y axis symmetrical। ଏଇଟା ହେଉଛି ତୁମର y, ଏଇଟା ହେଲା ତୁମର y axis, ଏଇଟା ହେଲା ତୁମର x axis, ହେଲା। ତ କ୍ଲିୟରଲି ଦେଖିପାରୁଥିବ, y axis ଦେଖ, ହେଲା, ତୁମର କ'ଣ ରହିଲା? ଏଇଟା y axis, ହେଲା, ଏଇଟା ରହିଲା ତୁମର x axis, ଏଇଟା ରହିଲା ତୁମର କ'ଣ? X axis, ହେଲା। ତ y X ଏପଟେ ଦେଖ, ଏପଟେ ଯେତିକି ପାର୍ଟ ଅଛି, ଏପଟେ ମଧ୍ୟ ସେତିକି ପାର୍ଟ ଅଛି, ଦେଖିପାରୁଥିବ ପିଲେ? ଏଇ ଯୋଉ y axis ଦେଖୁଛ, ଏପଟେ ଯେତିକି ପାର୍ଟ ଅଛି, ତୁମର ଏପଟେ ବି କ'ଣ ଅଛି? ତୁମର ସେତିକି ପାର୍ଟ ଅଛି, ହେଲା। ତ symmetrical about the function axis। କ'ଣ ପିଲେ ତୁମର ଏଇଟା? Symmetrical about the function axis, ହେଲା। I Hope student, ତୁମେ ଆରାମସେ ବୁଝିପାରୁଥିବ ଇଭେନ୍ ଫଙ୍କସନ୍ କ'ଣ। ମୁଁ ତୁମକୁ ଡିଟେଲ୍ସରେ ବୁଝେଇଲି, ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲେ, କ'ଣ ଅଛି? Odd function. Next function କ'ଣ ପିଲେ ତୁମର? ଅଡ୍ ଫଙ୍କସନ୍, ହେଲା। ନେକ୍ସଟ ଫଙ୍କସନ୍ କ'ଣ ପିଲେ ତୁମର? ଅଡ୍ ଫଙ୍କସନ୍, ହେଲା। ଚାଲ, ଯେମିତି ଇଭେନ୍ ଫଙ୍କସନ୍ ଦେଖିଲେ, ଏବେ ଅଡ୍ ଫଙ୍କସନ୍, ହେଲା। ତ ଦେଖ ପିଲେ, ଫାର୍ଷ୍ଟ ସେଇ ଏକ୍ସାମ୍ପଲରୁ ହିଁ ଷ୍ଟାର୍ଟ କରିବା। ଭାବନା ତ ପିଲେ, ଗୋଟେ ଏକ୍ସାମ୍ପଲ ଦେଉଛି। F of x is equal to କେତେ ଦେଇଛି? X to the power 5। କେତେ ଦେଇଛି ପିଲେ? X to the power 5, ହେଲା। ଏବେ x ଜାଗାରେ ମାଇନସ୍ x put କର। X ଜାଗାରେ ମୁଁ ପୁଟ୍ କ'ଣ କରୁଛି? ମାଇନସ୍ x। ତ ମାଇନସ୍ x ର 5, ଯେହେତୁ ପାୱାର କ'ଣ ଗୋଟେ ଅଡ୍ ନମ୍ବର ଅଛି, ତାହେଲେ କ'ଣ ରହିବ ପିଲେ? Minus x to the power 5, ତ କ'ଣ ରହିବ? ମାଇନସ୍ ରହିବ। ତାହେଲେ ମୁଁ କହିପାରିବି f of minus x is equal to ମାଇନସ୍କୁ ଲେଖିଦେଲି, ଆଉ x to the power 5 କୁ କ'ଣ ଲେଖୁଛି? F of x। X to the power 5 କୁ କ'ଣ ଲେଖୁଛି ପିଲେ? F of x, ହେଲା। ତାହେଲେ ତୁମେ ଜାଣିପାରିଲ f of minus x is equal to minus f of x, ହେଲା। ତ ଯଦି ମାଇନସ୍ ରହୁଛି, ଯଦି ପିଲେ ମାଇନସ୍ ରହୁଛି, ତାକୁ ଆମେ କ'ଣ କହିବା? ଅଡ୍ ଫଙ୍କସନ୍। କ'ଣ କହିବା ପିଲେ? ଅଡ୍ ଫଙ୍କସନ୍, ହେଲା। କ'ଣ କହିବା ପିଲେ? ଅଡ୍ ଫଙ୍କସନ୍, ହେଲା। ତ ସେୟା ସେ କହିଛି, a function f of a tends to b is called an odd function, is called an odd function If f of minus x is equal to minus f of x, କ'ଣ? F of minus x is equal to କେତେ ପିଲେ? Minus f of x ହେଲା, for all x is belongs to A। ବୁଝିପାରିଲ ପିଲେ? ତ ଆଲଜେବ୍ରା କ୍ୱେଶ୍ଚିନ୍ରେ ଯଦି ପାୱାର ଅଡ୍ ଅଛି, ତାହେଲେ ସେଟା କ'ଣ ହେଇଯିବ? ଅଡ୍ ଫଙ୍କସନ୍ ହେଲା। ତ x ହେଲା, x cube ହେଲା, x cube plus x to କେତେ ହେଲା? X cube plus x to the power 5। ତ ସେଟା ଚେକ୍ କରିଦେଉଛି ପିଲେ, ଦେଖ, ନେଇଯିବା f of x is equal to କେତେ ଦେଇଛି? X cube plus x to the power 5। ତ x ଜାଗାରେ ମାଇନସ୍ x put କର। X ଜାଗାରେ କ'ଣ ପୁଟ୍ କର? ମାଇନସ୍ x put କର। ତ ମାଇନସ୍ x ର କ୍ୟୁବ୍ ପ୍ଲସ୍ ମାଇନସ୍ x ର 5 ହେଲା। ତ ଏଇଟା କେତେ ହେବ ପିଲେ? Minus x cube minus x to the power 5, minus ନେଇଯାଅ କମନ୍, ତ କ'ଣ ଲେଖି ହେବ? X to the power cube plus x to the power 5 ହେଲା। ତାହେଲେ ମୁଁ ୟାକୁ ଏମିତି ଆରାମସେ ଲେଖିପାରିବି, f of minus x is equal to minus f of x ହେଲା। ଏ ଟୋଟାଲଟାକୁ କ'ଣ କହୁଛି ମୁଁ? F of x ବୋଲି କହୁଛି। ଏ ଟୋଟାଲଟାକୁ କ'ଣ କହୁଛି? F of x ହେଲା। ତାହେଲେ ତମର କ'ଣ ହେଲା? F of minus x is equal to minus f of x ହେଲା। ତାହେଲେ ଏଇଟା କି ଫଙ୍କସନ୍ ତମର ତାହେଲେ ପିଲେ? ଅଡ୍ ଫଙ୍କସନ୍ ହେଲା। ତ ଦେଖିଦିଅ ପିଲେ, ହେଲା। ସାଇନ୍ କ'ଣ ରହିଲା? ମୁଁ ୟା ପୂର୍ବରୁ ବତେଇଲି କ'ଣ ଇଭେନ୍ ଫଙ୍କସନ୍ କାହାକୁ କୁହାଯାଏ, କସ୍ ଆଉ ସେକ୍କୁ କ'ଣ କୁହାଯାଏ? ଇଭେନ୍ ଫଙ୍କସନ୍। ସେଇ ଦୁଇଟାକୁ ଛାଡ଼ିକି ବାକି ସବୁକୁ ତମେ କ'ଣ କହିପାରିବ? ଅଡ୍ ଫଙ୍କସନ୍ ହେଲା। ଯଦି ସାଇନ୍ ଏକ୍ସ ଦେଇଛି, ଦେଖ ପିଲେ, ଏଫ୍ ଅଫ୍ ଏକ୍ସ ଦେଇଛି କେତେ ପିଲେ? Sine x। ତ ଏଫ୍ ଅଫ୍ ମାଇନସ୍ ଏକ୍ସ ଯଦି ଲେଖୁଛି, ତ ସାଇନ୍ ଅଫ୍ ମାଇନସ୍ ଏକ୍ସ କେତେ ହେବ ପିଲେ ତମର? ମାଇନସ୍ ସାଇନ୍ ଏକ୍ସ। କେତେ ହେବ ପିଲେ ତମର? ମାଇନସ୍ ସାଇନ୍ ଏକ୍ସ ହେଲା। ତ ମାଇନସ୍ ରହିଲା, ଯେହେତୁ ମାଇନସ୍ ରହିଲା, ଏଇଟା ହେଉଛି ଏକ ଅଡ୍ ଫଙ୍କସନ୍ ହେଲା। କିନ୍ତୁ ଦେଖ ପିଲେ, ଭାବିନିଅ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, f of x is equal to ଦେଇଛି sin square x। କ'ଣ ଦେଇଛି ପିଲେ? Sin square x। F of x କେତେ ଦେଇଛି ପିଲେ? Sin square x ହେଲା। ତ ଏଇ କେସ୍ରେ କ'ଣ କରିବା? X ଜାଗାରେ ମାଇନସ୍ x put କର, ତ sin of minus x ର କ'ଣ କରିବା ଏଠି? Square. Sin of minus x ର ସ୍କୋୟାର। ଏବେ ତୁମେ ଜାଣିଛ sin of minus x, ତ minus sin x, minus sin x ଆଉ ତା ଉପରେ ସ୍କୋୟାର ହେଲା। ଯଦି ମାଇନସ୍ ଉପରେ ସ୍କୋୟାର ଅଛି, ତ କ'ଣ ହେଇଯିବ? ମାଇନସଟା ହଟିଯିବ। ତାହେଲେ କେତେ ହେବ ପିଲେ? Sin square x। ତାହେଲେ ଏଠି କ'ଣ ହେଲା ପିଲେ? F of minus x is equal to କ'ଣ ହେଲା ପିଲେ ତମର? Sin square x means f of minus x is equal to କେତେ ହେଲା ପିଲେ ତମର? F of x ହେଲା। ତ ଏଠି ମାଇନସ୍ ରହିଲାନି, ତ ଏଟାକୁ କ'ଣ କହିପାରିବା? ଇଭେନ୍ ଫଙ୍କସନ୍। କ'ଣ କହିପାରିବା? ଇଭେନ୍ ଫଙ୍କସନ୍ ହେଲା। ତ ମିନ୍ସ ଯଦି କ'ଣ ଅଛି ତମର ଟ୍ରିଗ୍ନୋମେଟ୍ରି କ୍ୱେଶ୍ଚିନ୍ରେ ପାୱାରଟା ଇଭେନ୍ ଅଛି, କ'ଣ ଅଛି? ପାୱାରଟା ଇଭେନ୍ ଅଛି, ମିନ୍ସ ସାଇନ୍ ଏକ୍ସର ପାୱାରଟା କ'ଣ? ସାଇନ୍ ଏକ୍ସଟା କ'ଣ ନିଜେ ଅଡ୍? ସାଇନ୍ ଏକ୍ସଟା ନିଜେ କ'ଣ ପିଲେ ତମର ଅଡ୍? ସାଇନ୍ ଏକ୍ସଟା ନିଜେ ହେଉଛି ଅଡ୍ ହେଲା। କିନ୍ତୁ ଯଦି ତାର ପାୱାର ଇଭେନ୍ ରହୁଛି, ତାହେଲେ ସିଏ କ'ଣ ହେଇଯିବ? ଇଭେନ୍ ହେଇଯିବ। କ'ଣ ହେଇଯିବ ସେ ପିଲେ? ଇଭେନ୍ ହେଇଯିବ ହେଲା। ତ ଇଏ ଥିଲା ତମର ଅଡ୍ ଆଉ ଇଭେନ୍ ଫଙ୍କସନ୍ ହେଲା। I Hope student, ତମେ ଆରାମସେ ବୁଝିପାରିଥିବ ଇଭେନ୍ ଫଙ୍କସନ୍ କ'ଣ, ଅଡ୍ ଫଙ୍କସନ୍ କ'ଣ। ତ ଇଏ ହେଲା ପିଲେ ତମର ଇଭେନ୍ ଆଉ ଅଡ୍ ଫଙ୍କସନ୍ର ଗ୍ରାଫ। କାହାର ପିଲେ ତମର ଇଭେନ୍ ଆଉ ଅଡ୍ ଫଙ୍କସନ୍ର କ'ଣ ପିଲେ ତୁମେ ଗ୍ରାଫ ଏଇଟା ହେଲା। ତୁମେ ଆରାମସେ ଜାଣିପାରିବ। ତୁମକୁ ଗୋଟେ ଏକ୍ଜାମ୍ପଲ୍ ନେଇକି ବି ବତେଇ ଦେଇପାରିବି ହେଲା। ଦେଖ, ସବୁ ଲିଭେଇ ଦେଉଛି ପିଲେ, ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତୁମକୁ ଡିଟେଲ୍ସରେ ବୁଝାଉଛି, ଦେଖ, ଆରାମସେ ସବୁ ବୁଝିପାରିବ। କନସେପ୍ଟ ବହୁତ ହି ଇଜି ଅଛି, ବୁଝିପାରିଲ? ତ ଚାଲ ପିଲେ, ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଦେଖ ପିଲେ, ଯଦି ମୁଁ ଗୋଟେ କ୍ୱେଶ୍ଚିନ୍ ନେଇକି ଗ୍ରାଫ ବନଉଛି ହେଲା, ଭାବିନିଅ f of x is equal to ନେଉଛି କେତେ? ଏଫ୍ ଅଫ୍ ଏକ୍ସ କିମ୍ବା y is equal to ନେଉଛି କେତେ? ଏକ୍ସ କ୍ୟୁବ୍। କେତେ ନେଉଛି ତମର କେତେ ପିଲେ? ଏକ୍ସ କ୍ୟୁବ୍ ହେଲା। ଯଦି x ଜାଗାରେ 0 ପୁଟ୍ କରୁଛ, ତ y କେତେ ହେଇଯିବ? 0 ହେଇଯିବ। ଯଦି x ଜାଗାରେ 1 ପୁଟ୍ କରୁଛ, ତ y କେତେ ହେଇଯିବ? 1ର କ୍ୟୁବ୍ 1 ହେଇଯିବ। ଯଦି x ଜାଗାରେ 2 ପୁଟ୍ କରୁଛ, ତ y କେତେ ହେଇଯିବ ପିଲେ ତମର? 2ର କ୍ୟୁବ୍ କେତେ ହେଇଯିବ ତମର? 8 ହେଇଯିବ। 2ର କ୍ୟୁବ୍ କେତେ ହେଇଯିବ ପିଲେ ତମର? 8 ହେଇଯିବ। ବୁଝିପାରିଲ? ଯଦି x ଜାଗାରେ 0 ପକାଉଛ, y 0 ହେଲା। X 1 ପକେଇଲେ 1 ହେଲା। X ର 2 ପକେଇଲେ y କେତେ ହେଲା ତମର? 2 ହେଇଗଲା ହେଲା। ସିମିଲାରଲି ଏବେ ଭାବିନିଅ ତମର ମାଇନସ୍ ନେଇଯାଉଛ ହେଲା, କିଛି ଗୋଟେ ମାଇନସ୍ ଭ୍ୟାଲୁ ନେଇଯାଅ। X ର ଭ୍ୟାଲୁ ଯଦି ପିଲେ -1 ନେଉଛି, ତ y କେତେ ଆସିବ? -1 ଆସିବ। X ର ଭ୍ୟାଲୁ ଯଦି ମୁଁ -2 ନେଉଛି, y କେତେ ଆସିବ? -8 ଆସିବ। X ର ଭ୍ୟାଲୁ ଯଦି ମୁଁ ପିଲେ -3 ନେଇଯାଉଛି ହେଲା, -3 ନେଇଯାଉଛି, y କେତେ ହେଇଯିବ? ଛାଡ଼, 2 ହିଁ ଯାଏ ଥାଉ ହେଲା, ଏତିକି ନେଇ କରିବା ହେଲା। ଚାଲ, ୟାକୁ ନେଇକି ଏବେ ଗ୍ରାଫରେ ଡ୍ର କରିବା ହେଲା। ମୁଁ କ'ଣ ପ୍ଲସ୍ ବାଲା କିଛି ଭ୍ୟାଲୁ ନେଇଛି, ମାଇନସ୍ ବାଲା କିଛି ଭ୍ୟାଲୁ ନେଇଛି ହେଲା। ଚାଲ, ତ ଇଏ ରହିଲା ଓରିଜିନ୍ 0, 0 ହେଲା। X ରେ କ'ଣ ନେଇଛି? 1, 2, -1, -2 ହେଲା। ତ x ରେ ନେଇଯାଅ 1, ଇଏ ନେଇଯାଅ 2, ଇଏ ରହିଲା -1, ଇଏ ନେଇଯାଅ ତମର -2 ହେଲା। ଚାଲ, ଫାର୍ଷ୍ଟ ପଏଣ୍ଟ କେତେ ପିଲେ? X ରେ 0, y ରେ 0। ତ x ରେ 0, y ରେ 0, ଏଇଟା ଟିକେ ଲମ୍ବେଇ ଦିଅ। X 0, y 0 କୋଉଠି ହେଉଛି? ଏଇଠି ହେଉଛି ହେଲା। ହଁ, y ରେ ଦେଖ କେତେ ପିଲେ ଅଛି? 1 ଅଛି। ତ ଏଠି ମୁଁ ନେଇଯାଉଛି, ଭାବିନିଅ ଏଇଟା ଭାବିନିଅ ତମର 1 ହେଲା। ଆଉ ଏଇଠି ନେଇଯାଉଛି ପିଲେ ଅନ୍ଦାଜନ ହେଲା, ଏଇଟା ହେଉଛି 8। ଏଇଟା ଯଦି ମୁଁ ନେଉଛି -1, ଏଇଟା ଭାବିନିଅ ତମର -8 ହେଲା। ତ ଚାଲ, ଫାର୍ଷ୍ଟ ପଏଣ୍ଟ 0 0, ତ ଫାର୍ଷ୍ଟ ପଏଣ୍ଟ ହେଇଗଲା 0 0। ସେକେଣ୍ଡ ପଏଣ୍ଟ କେତେ ତମର ପିଲେ? X ରେ 1, y ରେ 1, x ରେ 1, y ରେ 1। ତ କୋଉଠି ହେବ ପିଲେ? ଏଇଟା ହେଉଛି ତମର x Axis, ଇଏ ହେଲା ତମର y Axis। ତ କେଉଁ ପଏଣ୍ଟଟା? ଏଇ ପଏଣ୍ଟଟା ହେବ, ହେଲା, ଏଇ ପଏଣ୍ଟଟା ହେବ। ତୁମେ ଦେଖ ପିଲେ, ଗ୍ରାଫରେ କରିବ, ପୁରା ଗ୍ରାଫ ପେପରରେ ପେନସିଲରେ କରିବ, ସ୍କେଲ୍ ନେଇକି ୟୁଜ୍ କରିକି ପୁରା ପ୍ରପର ଗ୍ରାଫ ଆସିବ, ହେଲା। ତାପରେ ଏକ୍ସରେ 2, ୱାଇରେ 8, ଏକ୍ସରେ 2, ୱାଇରେ 8, ହେଲା, ଏକ୍ସରେ 2, ୱାଇରେ 8, ଏଇ ଜାଗାଟା ହେଲା। ତ କେତେ ହେଲା ପିଲେ? ଦେଖ, ଏଇ ଟାଇପ୍ର କିଛି ଆସିବ, ହେଲା। ତ କିଛି ଏଇ ଟାଇପ୍ର ଆସିବ କିଛି, ହେଲା। ସେ ଗ୍ରାଫକୁ ଇଏ କରିବ ଠିକ୍ସେ ଯେ ଏଇ ଟାଇପ୍ର କିଛି ଗୋଟେ ଆସିବ, ହେଲା। ତାପରେ ନେକ୍ସଟ ଏକ୍ସରେ -1, ଏକ୍ସରେ -1, ୱାଇରେ -1, ଏଇ ଜାଗାଟା, ଏକ୍ସରେ -2, ୱାଇରେ -8, ତ ଏଇ ଜାଗାଟା ହେଲା। ତ କିଛି କେଉଁ ଟାଇପ୍ର ପିଲେ ଆସିବ? ଏଇ ଟାଇପ୍ର ଗ୍ରାଫଟା ଆସିବ, ହେଲା। ତ ଇଏ ହେଲା କାହାର ଗ୍ରାଫ ପିଲେ? ତୁମର ଅଡ୍ ଫଙ୍କସନ୍ ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଏଇଠି ମୁଁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କଲି ତୁମର ଇଭେନ୍ ଫଙ୍କସନ୍ କ'ଣ, ଅଡ୍ ଫଙ୍କସନ୍ କ'ଣ, ହେଲା। ତ ଏଇ ଟାଇପ୍ର ମୁଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଯେତିକି ଟାଇପ୍ସ ଅଫ୍ ଫଙ୍କସନ୍ ଅଛି, ସବୁ ଜିନିଷ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି, ଯାହାଦ୍ୱାରା ପୁରା କନସେପ୍ଟ ତୁମର କ୍ଲିୟର ହେଇଯିବ। ବୁଝିପାରିଲ ପିଲେ? ତ ମୁଁ ସମସ୍ତଙ୍କୁ କହୁଛି ପିଲେ, କିଛି ବି ଅସୁବିଧା ହେଉଛି ଆମ ଗ୍ରୁପରେ ଜଏନ୍ କର, ଆରାମସେ ଗ୍ରୁପରେ ଜଏନ୍ କରି ସବୁ ଜିନିଷ ତୁମେ ଡିଟେଲ୍ସରେ ପଢ଼ିପାରିବ। ବୁଝିପାରିଲ ପିଲେ? ତ ଆମ ନମ୍ବର, କଣ୍ଟାକ୍ଟ ନମ୍ବର 9040607886, ଏଇ ନମ୍ବରକୁ କଣ୍ଟାକ୍ଟ କରିକି ତୁମେ ଆରାମସେ କ୍ଲାସ୍ 11 ଫାର୍ଷ୍ଟ ଇୟର ଗ୍ରୁପରେ ଜଏନ୍ କରିକି ସବୁ ଜିନିଷ ଡିଟେଲ୍ସରେ ପଢ଼ିପାରିବ। Thank you for watching, student.